ଜୟ ଜଗନ୍ନାଥ ପିଲାମାନେ, ମୁଁ ଆପଣମାନଙ୍କ ପ୍ରିୟ ସାବିତ୍ରୀ ମ୍ୟାମ୍। ମୁଁ welcome କରୁଛି ଡିଓ ଏଜୁକେସନ୍ ପ୍ଲାଟଫର୍ମକୁ। ତ ମୁଁ ଆପଣମାନଙ୍କୁ ଇଂଲିଶ ପଢ଼େଇବି। ତ ଆଜି ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା 10th class English ବୁକ୍ର ଏ ଲେଟର୍ ଟୁ ଗଡ଼୍। ତ ଚାଲ ପିଲାମାନେ, ଆମେ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ତା ନାଁ ଲେଖିବା, A Letter to God. A Letter to God. ତ ଲେଟର ମାନେ କ'ଣ ପିଲାମାନେ? ଚିଠି ବା ପତ୍ର। ଗଡ୍ ମାନେ ହେଉଛି ଭଗବାନ। ତ ଆର ଆମେ ଯଦି ମୂଳ ଅର୍ଥ ବୁଝିବା, ଏ ଲେଟର ଟୁ ଗଡ୍ ମାନେ ଭଗବାନଙ୍କ ପାଖକୁ ଚିଠି ଲେଖିବା। ତ ଏଇଟା ନିହାତି ଭାବେ ଯଦି ଆମେ ଭାବିବା, ତାହେଲେ ଆମକୁ ନିଶ୍ଚିତ ଭାବେ ଟିକେ ଆଶ୍ଚର୍ଯ୍ୟ ଲାଗିବ। ଆମେ ଭଗବାନଙ୍କ ପାଖକୁ ଚିଠି ଲେଖିବା, କିନ୍ତୁ କେମିତି? ଭଗବାନ ସେଟାକୁ କ'ଣ ଗ୍ରହଣ କରିବେ? ପୁଣି ଯଦି ଗ୍ରହଣ କରିବେ, କ'ଣ ରିପ୍ଲାଏ କରିବେ? ଯଦି ରିପ୍ଲାଏ କରିବେ, ତାହେଲେ ଆମକୁ କ'ଣ ହେଲ୍ପ କରିବେ? ଏସବୁ ବିଷୟରେ ଆମେ ପଢ଼ିବାକୁ ଗଲେ ଆମକୁ ପ୍ରଥମେ ଏ ବିଷୟରେ ଟିକେ ଡିଟେଲ୍ସରେ ଦେଖିବା ପାଇଁ ପଡ଼ିବ। ତ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ପୂର୍ବରୁ ଏହାର ଅଥର ବିଷୟରେ ଜାଣିବା। ତ ଏହାର ଅଥର ହେଉଛନ୍ତି ଜିଏଲ୍ ଫୁଏନ୍ସ। ତାର ଅଥର ହେଉଛନ୍ତି ଜିଏଲ୍ ଫୁଏନ୍ସ। ତ ଜିଏଲ୍ ଫୁଏନ୍ସଙ୍କ ବିଷୟରେ ଫାଷ୍ଟ ଆମେ ପଢ଼ିବା। ଜର୍ଜିଓ ଲୋପେଜ ଫୁଏନ୍ସ 1895ରେ ସେ ବର୍ଥ କରିଥିଲେ ଏବଂ 1966ରେ ତାଙ୍କ ଡେଥ୍ ହେଇଥିଲା। ୱାଜ୍ ଏ ମେକ୍ସିକାନ ନଭେଲିଷ୍ଟ, ମାନେ ସେ ମେକ୍ସିକାନ ଦେଶରେ ଜନ୍ମଗ୍ରହଣ କରିଥିଲେ ଏବଂ ନଭେଲିଷ୍ଟ, ସେ ଜଣେ ଉପନ୍ୟାସ, ପଏଟ୍ ମାନେ କବିତା, ଆଣ୍ଡ ଜର୍ଣ୍ଣାଲିଷ୍ଟ, ସେ ଜଣେ ସାମ୍ବାଦିକ ଥିଲେ। ସେ କ'ଣ କ'ଣ ଲେଖିଥିଲେ ପିଲାମାନେ? ଉପନ୍ୟାସ, କବିତା ଏବଂ ସାମ୍ବାଦିକ ଥିଲେ। ତ Fuentes started writing at the age of 15. ସେ 15 ବର୍ଷ ବୟସରୁ ତାଙ୍କ ଲେଖା ପ୍ରତି ଆଗ୍ରହ ଥିଲା ଏବଂ ସେ ଲେଖୁଥିଲେ। When the Mexican Revolution began, ତ ଯେତେବେଳେ ମେକ୍ସିକାନରେ ରିଭଲ୍ୟୁସନ୍ ଚାଲିଥିଲା ବା ଗଣ୍ଡଗୋଳ ଚାଲିଥିଲା, ସେ ସମୟରେ ସେ ଲେଖା ଷ୍ଟାର୍ଟ କରିଦେଇଥିଲେ। Many of his books are related to the civil conflict. ତ ତାଙ୍କର ଅଧିକାଂଶ ପୁସ୍ତକ ସିଭିଲ୍ କନଫ୍ଲିକ୍ଟ ଉପରେ ଥିଲା, ମାନେ ଗଣ୍ଡଗୋଳ ଉପରେ, ସେ ସବୁ ବିଷୟରେ ସେ ଲେଖୁଥିଲେ। His stories are exciting and humorous. Exciting ମାନେ ଉତ୍ତେଜନା ବା ଉତ୍ସାହ। ତାଙ୍କ ଷ୍ଟୋରି ଗୁଡ଼ିକ ପଢ଼ିବା ପାଇଁ ଉତ୍ସାହଜନକ ଏବଂ ହ୍ୟୁମରସ୍ ମାନେ ମଜାଳିଆ ଲାଗିବ। ଯେପରି ଆମେ ଯେଉଁ ଏ ପାଠଟା ପଢ଼ୁଛେ, ଏ ଲେଟର ଟୁ ଗଡ୍, ଏହା ମଧ୍ୟ ଗୋଟେ ମଜାଳିଆ ଗପ। Many of his works are concentrated with the oppression of Americans. ଆଉ ସେ ଅଧିକାଂଶ ପୁସ୍ତକ ଅପ୍ରେସନ୍ ମାନେ ଯେମିତି ଆମେରିକାରେ ଅଧିକାଂଶ ଲୋକ ଯେମିତି ଗଣ୍ଡଗୋଳ ସମୟରେ ତାଙ୍କୁ ଅତ୍ୟାଚାର କରାହେଉଥିଲା, ସେ ବିଷୟରେ ସେ ଅପ୍ରେସନ୍ ଆମେରିକାନ୍ସ ବିଷୟରେ ସେ ଅଧିକ ପୁସ୍ତକ ମଧ୍ୟ ଲେଖିଥିଲେ। He was a awarded the National Prize of Arts and Science in ତ ତାଙ୍କୁ ନ୍ୟାସନାଲ ପ୍ରାଇଜ୍ ମଧ୍ୟ ମିଳିଥିଲା। 1935ରେ ତାଙ୍କୁ ନ୍ୟାସନାଲ ଆୱାର୍ଡ ମିଳିଥିଲା। ତ ଆମେ ପାଠକୁ ଯିବା ପୂର୍ବରୁ ପିଲାମାନେ, ବର୍ତ୍ତମାନ ଆମେ ଲିଡ୍ ଇନ୍ ବିଷୟରେ ଜାଣିବା ବା ପାଠର ଟପିକ୍ ଉପରେ ଆମେ ଟିକେ ଜାଣିବା, ତାପରେ ଆମେ ମେନ୍ ଟପିକ୍କୁ ଯିବା। ତ ଦେଖ ପିଲାମାନେ, lead in: Have you ever written a letter to God? ମାନେ ତୁମେ କେବେ ଭଗବାନଙ୍କ ପାଖକୁ ଚିଠି ଲେଖିଛ କି? Did you ever come across someone writing a letter to God? ମାନେ ତୁମେ କେବେ ଭଗବାନଙ୍କୁ କିଏ ଚିଠି ଲେଖିଥିବାର ଦେଖିଛ କି? People believe faith can move mountains. ମାନେ ଲୋକମାନେ ଏମିତି ବି ବିଶ୍ୱାସ କରନ୍ତି ଯେ ଆମେ ଚାହିଁଲେ ବା ବିଶ୍ୱାସ ରଖିଲେ ଗୋଟେ ମାଉଣ୍ଟେନ୍ ବି ଆମେ ଘୁଞ୍ଚେଇ ପାରିବା ବା କ୍ରସ୍ କରିପାରିବା। କିନ୍ତୁ ଯାହା କେବେ ସମ୍ଭବ ନୁହେଁ, ତାହା ଉପରେ ଆମେ କ'ଣ ଟ୍ରୁଥ୍ କରିକି ଆମେ କ'ଣ ଲାଭ ପାଇବା କି? But what should we put our faith in? ଆମେ କ'ଣ ସେ ଉପରେ ବିଶ୍ୱାସ ରଖିବା କଥା କି? This is question the story Delitary poses. ତ ଆମେ ଏ ବିଷୟରେ ଆମେ ପଢ଼ିବା ପରେ ଆମେ ଜାଣିପାରିବା। ତ ଦେଖ, Lencho is a farmer. ଲେଞ୍ଚ ଜଣେ କ'ଣ ଥିଲା? ଫାର୍ମର ମାନେ କୃଷକ। ଲେଞ୍ଚ ଜଣେ ପିଲାମାନେ ଫାର୍ମର ଥିଲା ବା କୃଷକ ଥିଲା, who writes a letter to God. ନା ସେ କ'ଣ କରିଥିଲା? ଭଗବାନଙ୍କ ପାଖକୁ ଚିଠି ଲେଖିଥିଲା for a sum of money when his crops fail. ତ ଯେତେବେଳେ ତାକୁ କିଛି ଟଙ୍କା ଦରକାର ଥିଲା ନା ଯେତେବେଳେ ତାର କ୍ରପ୍ସ ଫେଲ୍ ହେଇଯାଇଥିଲା ବା ତାର କର୍ନ ଯାକ ନଷ୍ଟ ହେଇଯାଇଥିଲା, ସେତେବେଳେ ତାକୁ କିଛି ଟଙ୍କା ଦରକାର ଥିଲା। Does Lencho's letter reach God? ତ ତାକୁ ଭଗବାନ ସାହାଯ୍ୟ କରିବେ କି? Does God send him the money? ତ ଭଗବାନ ତାକୁ ଟଙ୍କା ଦେବେ କି? Think and try to answer these question. ତ ତମେ ମାନେ ଭାବ ଏବଂ ଆନ୍ସର ଦେବାକୁ ଚେଷ୍ଟା କର। Before you begin to read the story, ତମେ ଷ୍ଟୋରି ଗୁଡ଼ିକୁ ପଢ଼ିବା ପୂର୍ବରୁ try to imagine how it would develop and what conclusion it might arrive at. ତ ତମେ ଷ୍ଟୋରି ପଢ଼ିବା ପୂର୍ବରୁ ତମେ କ'ଣ କରିବ ନା ପିଲାମାନେ, ଇମାଜିନ୍ କରିବ, କଳ୍ପନା କରିବ ଯେ ଏଇଟା କେତେ ଦୂର ଯାଇ ସମ୍ଭବ ହେଇପାରିବ, ତ ଏଇଟା ସମ୍ଭବ ହେଉଛି କି ନାହିଁ, ତାକୁ ଭଗବାନ ସାହାଯ୍ୟ କରୁଛନ୍ତି କି ନାହିଁ, ତା ବିଷୟରେ ଆମେ ବର୍ତ୍ତମାନ ଜାଣିବା। ତ ଆମେ ଷ୍ଟାର୍ଟ କରିବା। The house, the only one in the entire valley. The house ମାନେ ଗୋଟିଏ ଘର, ଗୋଟିଏ ଘର ସେ ଏଣ୍ଟାୟାର ଭ୍ୟାଲିରେ, ସେ ବିଶାଳ ଉପତ୍ୟକା ଭିତରେ କେବଳ ଗୋଟିଏ ହିଁ ଘର ଥିଲା। Sat on the crest of a low hill. ତ କ୍ରେଷ୍ଟ ମାନେ ହେଉଛି ପିଲାମାନେ ପର୍ବତ ଶୃଙ୍ଗ। ତ ପର୍ବତ ଶୃଙ୍ଖରେ କେବଳ ସେ ଗୋଟିଏ ହିଁ ଘର ଥିଲା। From this height one would see the river and the field of a ripe corn dotted with the flower that always promised a good harvest. ତ ଦେଖ ପିଲାମାନେ, ଡଟେଡ୍ ୱିଥ୍ ମାନେ ଆଚ୍ଛାଦନ ହୋଇଥିଲା। ଯଦି ଆମେ ସେ ପର୍ବତ ଉପରୁ ବା କ୍ରେଷ୍ଟ ଉପରୁ ଯଦି ରହିକି ଦେଖିବା, ତାହେଲେ କ୍ରେଷ୍ଟ ଉପରେ ଦେଖ ପିଲାମାନେ, ଦିଟା ଅଛି। ତ କ୍ରେଷ୍ଟ ଉପରୁ ଯେତେବେଳେ ଏଠି ଘରଟା ଥିଲା ଲେଞ୍ଚର, ତ ଯେତେବେଳେ ଆମେ ଯଦି ରହିକି ଦେଖିବା, ତାହେଲେ କ'ଣ ତଳେ ଝରଣା ବହୁଥିବାର ବା ରିଭର ବହୁଥିବାର ଆମେ ଦେଖିପାରିବା, ନହେଲେ ଯୋଉ ଏପଟ ସାଇଡ୍ ଯୋଉ ଶସ୍ୟ କ୍ଷେତ ଥିଲା ବା ଫିଲ୍ଡ ଥିଲା, ଆମେ ଏଟାକୁ ଦେଖିପାରିବା। ତ ସେ ଯୋଉ ଫିଲ୍ଡ ଗୁଡ଼ିକ ରାଇପ୍ କର୍ନ ବା ପାଚିଲା ଶସ୍ୟରେ ଆଚ୍ଛାଦିତ ହେବା ସହିତ ସେଥିରେ ଡଟେଡ୍ ୱିଥ୍ ଆଚ୍ଛାଦିତ ହୋଇକି ରହିଥିଲା, ଫ୍ଲାୱାର ମାନେ ଫୁଲ ଗୁଡ଼ିକ ସବୁ ଆଚ୍ଛାଦିତ ହୋଇକି ରହିଥିଲା, ଯୋଉଟା ଆମକୁ ପ୍ରମିସ୍ କରୁଥିଲା ବା ଦେଖାଯାଉଥିଲା ବା ପ୍ରତିଶ୍ରୁତି ଦେଉଥିଲା ଯେ ହଁ, ଏଇଟା ଦିନେ ଗୁଡ୍ ହାରଭେଷ୍ଟ ମାନେ ଭଲ ଫସଲ ଅମଳ ହେଇପାରିବ। The only thing the earth needed was a downpour or at least a shower. ତ ଏଠି ପିଲାମାନେ ଆମେ ଦେଖିବା ଯେ ଏର୍ଥ ମାନେ ହେଉଛି ଏଠି ପୃଥିବୀ ନୁହଁ, ଏଠି ହେଉଛି ଜମି। ତ ସେ ଜମି ପାଇଁ କ'ଣ ଆବଶ୍ୟକ ହେଉଥିଲା? ସେତେବେଳେ ଦରକାର ଥିଲା ଯେ ଡାଉନପୋର ମାନେ ବୃଷ୍ଟିପାତ ଦରକାର ଥିଲା ବା ସୋର ମାନେ ଝିପଝିପ ବର୍ଷା ଦରକାର ଥିଲା। ଯଦି ଜୋରରେ ମଧ୍ୟ ବର୍ଷା ନ ହେଇପାରିବ, ତାହେଲେ ଝିପଝିପ ବର୍ଷା ହେଲେ ମଧ୍ୟ ଚଳିବ। Throughout the morning, Lencho, who knew his fields intimately, ମାନେ ଲେଞ୍ଚ ଜାଣିଥିଲା ବା ଲେଞ୍ଚ ତା ଜମି ବିଷୟରେ ପୁରା ଭଲସେ ଜାଣିଥିଲା। ଇଣ୍ଟିମେଟଲି ମାନେ ଘନିଷ୍ଠ, ସେ ତା ଜମି ବିଷୟରେ ପୁରା ଘନିଷ୍ଠ ଭାବେ ଜାଣିଥିଲା। ଦେଖ ପିଲାମାନେ, ଜଣେ କୃଷକ ହିଁ ତା ଜମି ବିଷୟରେ ଜାଣିପାରିବ। ଠିକ କହିଲି କି ନାହିଁ? Had done nothing else, ସେ କିଛି କରୁନଥିଲା, but see the sky towards the north east. ସେ କିଛି କାମ କରୁନଥିଲା, କେବଳ କ'ଣ କରୁଥିଲା? ନର୍ଥ ଇଷ୍ଟ ମାନେ ଉତ୍ତର ପୂର୍ବ ଆକାଶକୁ ସେ ଚାହିଁକି ବସିଥିଲା। Now we are really going to get some water. ତ ଓମେନ୍, ତ ଯେତେବେଳେ ସେ ଘରକୁ ଆସିଲା, ସେ ତା ସ୍ତ୍ରୀକୁ, ଓମେନ୍ ମାନେ ଏଠି କ'ଣ? ଲେଞ୍ଚର ସ୍ତ୍ରୀ। ତ ତା ସ୍ତ୍ରୀକୁ କହୁଛି ଯେ really going to get some water, ଆମେ ପ୍ରକୃତରେ ଜଳ ପାଇବା ପାଇଁ ଯାଉଛେ ବା ବର୍ଷା ହେବା ପାଇଁ ଯାଉଛି। The woman who was preparing supper replied, "Yes, God willing." ଯେତେବେଳେ ଲେଞ୍ଚ ଏ କଥା ତା ସ୍ତ୍ରୀକୁ କହୁଥିଲା, ସେତେବେଳେ ଲେଞ୍ଚର ସ୍ତ୍ରୀ କ'ଣ କରୁଥିଲେ? ପ୍ରିପେରିଂ ସପର ମାନେ ସନ୍ଧ୍ୟା ସମୟରେ ହାଲୁକା ଭୋଜନ ସେ ପ୍ରସ୍ତୁତ କରୁଥିଲେ। ତ ସେ କହିଲେ କି ଗଡ୍ ୱିଲିଂ, ହଁ, ଯଦି ଭଗବାନ ଚାହିଁବେ ତାହେଲେ ନିଶ୍ଚିତ ଭାବେ ହବ।
The older boys were working in the field. ତ ଲେଞ୍ଚ, older boy ମାନେ ଲେଞ୍ଚର ବଡ଼ ପିଲାମାନେ ସବୁ କ୍ଷେତରେ କାମ କରୁଥିଲେ। ୱାର୍କିଂ ମାନେ କାମ କରିବା, ଇନ୍ the field ମାନେ ଜମିରେ, ଜମିରେ କାମ କରିବା ପାଇଁ ଯାଇଥିଲେ। While the smaller ones were playing near the house. ଏବଂ ସାନ ପିଲାମାନେ ତାଙ୍କ ଘର ନିକଟରେ ଥିବା ଖେଳ ପଡ଼ିଆରେ ସେମାନେ ଖେଳିବା ପାଇଁ ଯାଇଥିଲେ। ଅନ୍ଟିଲ୍ ମାନେ ଯେ ପର୍ଯ୍ୟନ୍ତ, the woman called to them all, "Come for dinner." ଯେ ପର୍ଯ୍ୟନ୍ତ ଲେଞ୍ଚର ସ୍ତ୍ରୀ ଡାକି ନଥିଲେ ଆସ ଖାଇବା ପାଇଁ, ତ ସେ ପର୍ଯ୍ୟନ୍ତ ପିଲାମାନେ ତାଙ୍କ ନିକଟରେ ଥିବା ଖେଳ ପଡ଼ିଆରେ ସେମାନେ ଖେଳୁଥିଲେ। It was during the meal that, ତ ଯେତେବେଳେ ସେମାନେ ଖାଇବା ପାଇଁ ବସିଲେ, just as Lencho had predicted. Predicted ମାନେ ହେଉଛି ପିଲାମାନେ ଭବିଷ୍ୟବାଣୀ। ତ ଜଷ୍ଟ ମାନେ କିଛି ଯୋ ଲେଞ୍ଚ ଯୋ ଭବିଷ୍ୟବାଣୀ କରିଥିଲେ, କ'ଣ ଭବିଷ୍ୟବାଣୀ କରିଥିଲେ? Big drops of rain began to fall. ସେ ଭାବିଥିଲେ ଯେ ହଁ, ଆଜି ଉତ୍ତର ପୂର୍ବ ଦିଗରେ ମେଘ ଆସିବ ଏବଂ ନିଶ୍ଚିତ ଭାବେ ବର୍ଷା ହେବ। ତ ତାଙ୍କ ଭବିଷ୍ୟବାଣୀ ସତ ହେଲା ଏବଂ ବିଗ୍ ଡ୍ରପ୍ସ ଗୁଡ଼ିକ, ବଡ଼ ବଡ଼ ବିଗ୍ ଡ୍ରପ୍ସ ଗୁଡ଼ିକ, ବର୍ଷା ଗୁଡ଼ିକ ସବୁ ବିଗେନ୍ ଟୁ ଫାଲ୍ ମାନେ ତଳେ ପଡ଼ିବା ପାଇଁ ଲାଗିଲା। In the northeast, huge mountains of clouds could be seen approaching. ତ ପିଲାମାନେ, ମାଉଣ୍ଟେନ୍ସ ଅଫ୍ କ୍ଲାଉଡ୍ସ ମାନେ ହେଉଛି ପର୍ବତ ସଦୃଶ ବାଦଲ ଗୁଡ଼ିକ। ଯେତେବେଳେ ନର୍ଥ ଇଷ୍ଟ ଆଡ଼ୁ କ'ଣ ପର୍ବତ ସଦୃଶ ବାଦଲ ଗୁଡ଼ିକ କ'ଣ ହଉଥିଲା ନା ସିନ୍ ହେଇକି ବା କ୍ରସ୍ ହେଇକି ମାଡ଼ି ମାଡ଼ି ଆସୁଥିଲା। The air was fresh and sweet. ସେତେବେଳେ କ'ଣ ଥିଲା? ପବନ ଗୁଡ଼ିକ ଫ୍ରେଶ ମାନେ ନିର୍ମଳ ଏବଂ ସୁଇଟ୍ ମାନେ ଯେମିତି ଭଲ ଭାବେ ବହୁଥିଲା, ସେଥିରେ କିଛି ମାନେ ଧୂଳି ଏସବୁ କିଛି ନଥିଲା, ପୁରା ଫ୍ରେଶ ଥିଲା। The men went out no other reason. ତ ତାଙ୍କ ପାଖରେ ମେନ୍ ମାନେ ଏଠି କ'ଣ କୁହାହେଇଛି? ଲେଞ୍ଚ, ଲେଞ୍ଚକୁ ବୁଝାଇଛି। ତ men went out of no other reason, ତାଙ୍କର ଆଉ କୌଣସି ମଧ୍ୟ ଅନ୍ୟ କିଛି କାରଣ ନଥିଲା, than to have the pleasure of feeling the rain on his body. ସେ ସେତେବେଳେ ତାଙ୍କର ଆଉ କିଛି କାରଣ ନଥିଲା, ସେ କେବଳ ବର୍ଷାର ଆନନ୍ଦ ପାଇବା ପାଇଁ ବା ବର୍ଷା ଗୁଡ଼ିକୁ କ'ଣ ଦେହରେ ଉପଭୋଗ କରିବା ପାଇଁ ସେ ବାହାରକୁ ଚାଲିଗଲେ। And when he returned, he exclaimed, ଏବଂ ପରବର୍ତ୍ତୀ ସମୟରେ ସେ ପୁରା ଚକିତ ହୋଇଗଲେ। ଏକ୍ସକ୍ଲେମ୍ ମାନେ କ'ଣ ପିଲାମାନେ? ଏକ୍ସକ୍ଲେମ୍ଡ ମାନେ ଚକିତ ହେବା। "There are raindrops falling from the sky." ଯେତେବେଳେ କ'ଣ ହଉଥିଲା ନା ରେନ୍ଡ୍ରପ୍ସ ଗୁଡ଼ିକ ଆକାଶରୁ ପୁରା ଫାଲିଂ ହଉଥିଲା ବା ତଳେ ପଡୁଥିଲା। ସେ ଯୋଉ ରେନ୍ଡ୍ରପ୍ସ ଗୁଡ଼ିକ ତଳେ ପଡୁଥିଲା, ପ୍ରକୃତରେ ସେ ରେନ୍ଡ୍ରପ୍ସ ଗୁଡ଼ିକ ସେ ବର୍ଷାର ଟୋପା ବୋଲି ଭାବୁନଥିଲେ। ସେ ଭାବୁଥିଲେ ଯେ they are new coin, ସେ ସବୁ ଗୁଡ଼ିକ ନୂଆ ମୁଦ୍ରା ସଦୃଶ ଥିଲା ବୋଲି ଲେଞ୍ଚ ଭାବୁଥିଲେ। The big drops are 10 cent pieces and little ones are fives. These are not raindrops falling from the sky. ଯେଉଁ ସବୁ ବର୍ଷା ଟୋପା ଗୁଡ଼ିକ ତଳେ ପଡୁଥିଲା, these are new coins. ତ ଲେଞ୍ଚ ଭାବୁଥିଲେ ସେ ସବୁ ରେନ୍ଡ୍ରପ୍ସ ନଥିଲା, ସେ ସବୁ ଥିଲା ନ୍ୟୁ କଏନ୍ସ, ମାନେ ହେଉଛି ନୂଆ ମୁଦ୍ରା। The big drops are 10 cent pieces and the little ones are fives. ତ ବଡ଼ ବଡ଼ ବର୍ଷା ଟୋପା ଗୁଡ଼ିକ ଥିଲା 10 ଟଙ୍କା ଏବଂ ସାନ ସାନ ବର୍ଷା ଟୋପା ଗୁଡ଼ିକ ହେଉଛି 5 ଟଙ୍କା। ତ ଲେଞ୍ଚ ସେମିତି ଭାବୁଥିଲେ। ତ ପିଲାମାନେ, ଆମେ ଆଉ ଗୋଟେ ପାରାଗ୍ରାଫ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ଆମେ ହାର୍ଡୱାର୍ଡ ଟିକେ ଦେଖିବା, ତାପରେ ଆମେ ସେକେଣ୍ଡ ପାରାଗ୍ରାଫ ଷ୍ଟାର୍ଟ କରିବା। ତ ଆମର ପ୍ରଥମ ଲାଇନର ହାର୍ଡୱାର୍ଡଠୁ ଆମେ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଫାର୍ଷ୍ଟ ଲାଇନକୁ ଦେଖ, ଭ୍ୟାଲି, VALLEY, valley ମାନେ ହେଉଛି ପିଲାମାନେ ଉପତ୍ୟକା। ତ ଖାତା ଓ ପେନ୍ କାଢ଼ିକି ଏସବୁ ଲେଖିଦିଅ, ତାହେଲେ ତମକୁ ପଢ଼ିବା ପାଇଁ ଇଜି ହବ। ତ ତାପରେ ଦେଖିବା କ୍ରେଷ୍ଟ। କ୍ରେଷ୍ଟ ମାନେ ହେଉଛି ପିଲାମାନେ ପର୍ବତ ଶିଖର, ମାନେ ଯୋଉଟା ପର୍ବତର ଟପ୍ ଥାଉଛି ସେଟା।
ତ ତାପରେ ଲେଖିଦିଅ ପିଲାମାନେ ଡଟେଡ୍। ଡଟେଡ୍ ମାନେ ହେଉଛି ପିଲାମାନେ ଆଚ୍ଛାଦିତ। ତାପରେ ପିଲାମାନେ ପ୍ରମିସ୍ ମାନେ ତୁମେ ମାନେ ଜାଣିଛ, ପ୍ରତିଶ୍ରୁତି ବା କାହାକୁ ଆମେ ଯୋଉଟା କଥା ଦଉଛେ। ତାପରେ ପିଲାମାନେ ହେଉଛି ହାରଭେଷ୍ଟ। ହାରଭେଷ୍ଟ ହେଉଛି ପିଲାମାନେ ଅମଳ। ତ ତାପରେ ଆମେ ଦେଖିବା ଏର୍ଥ। ଏର୍ଥ ମାନେ ହେଉଛି ପୃଥିବୀ, କିନ୍ତୁ ଆମେ ଯୋଉ ଏଇ ଚାପ୍ଟରଟା ପଢୁଛେ ଏଥିରେ ଏର୍ଥ ହେଉଛି ଜମି। ତ ଡାଉନପୋର। ଡାଉନପୋର ହେଲା ପିଲାମାନେ ବୃଷ୍ଟିପାତ, ଯୋଉଟାକି ଆମେ ବର୍ଷା ବୋଲି କହୁଛେ। ତାପରେ ଆମେ ଦେଖିବା ସାୱାର। ସାୱାର ମାନେ କ'ଣ ପିଲାମାନେ? ଯୋଉଟାକି କମ କମ ବର୍ଷା ହବ, ଝିପି ଝିପି ବର୍ଷା। ତ ତାପରେ ଆମେ ଦେଖିବା ଇଣ୍ଟିମେଟଲି। ଇଣ୍ଟିମେଟଲି ହେଉଛି ପିଲାମାନେ ଘନିଷ୍ଠ ବା ନିବିଡ଼, ଯୋଉଟାକି ଲେଞ୍ଚ ଭଲ ଭାବେ ତା ଜମିକୁ ଜାଣିଥିଲା। ତ ତାପରେ ଆମେ ଦେଖିବା ସପର। ସପର ମାନେ କ'ଣ ପିଲାମାନେ ଜାଣିଛ କି? ତ ଦେଖ ଲେଖିଦଉଛି। ସପର ମାନେ ହେଉଛି ସନ୍ଧ୍ୟା ସମୟରେ ହାଲୁକା ଭୋଜନ। ଲେଖିଲ? ତ ତାପରେ ଦେଖିବା ପ୍ରେଡିକ୍ଟେଡ। ପ୍ରେଡିକ୍ଟେଡ ମାନେ ହେଉଛି ପିଲାମାନେ ଭବିଷ୍ୟବାଣୀ। ତ ଠିକ ଅଛି। ତାପରେ ଆମେ ଦେଖିବା ମାଉଣ୍ଟେନ୍ସ ମାନେ ତୁମେ ମାନେ ଜାଣିଛ ପର୍ବତ, ଏବଂ କ୍ଲାଉଡ୍ସ ମାନେ ହେଉଛି ବାଦଲ। ତାପରେ ଏପ୍ରୋଚିଂ, APPROCHING, approaching ମାନେ ହେଉଛି ମାଡ଼ି ଆସିବା। ଯେମିତି ବାଦଲ ଗୁଡ଼ିକ କ'ଣ ହଉଥିଲା, ନର୍ଥ ଇଷ୍ଟ ଆଡ଼ୁ ମାଡ଼ି ମାଡ଼ି ଆସୁଥିଲା। ତ ତାପରେ ଆମେ ଦେଖିବା ପ୍ଲେଜର। ପ୍ଲେଜର ମାନେ ହେଉଛି ପିଲାମାନେ କ'ଣ ଜାଣିଛ କି? ପ୍ଲେଜର ମାନେ ହେଉଛି ଆନନ୍ଦିତ ବା ଆନନ୍ଦ। ତ ଆମେ ସବୁ କିଛି ଜାଣିଲେ ନା ଆଉ କ'ଣ କ'ଣ ଡାଉଟ୍ ଅଛି? ତ ଆମେ ତାପରେ ଦେଖିବା ଆଉ କ'ଣ ଅଛି କି। ଦେଖ, ଏକ୍ସକ୍ଲାଇମ୍ଡ। ଏକ୍ସକ୍ଲାଇମ୍ଡ ମାନେ ଚକିତ ବା ଆଶ୍ଚର୍ଯ୍ୟ। ତ ଦେଖ ପିଲାମାନେ, ଆମର ଫାର୍ଷ୍ଟ ପାରାଗ୍ରାଫର ସବୁ କିଛି ମୁଁ ହାର୍ଡୱାର୍ଡ ଦେଇଦେଇଛି, ତୁମେମାନେ ମଧ୍ୟ ଲେଖିଦେବ। ଏସବୁକୁ ଲେଖିଦେଲେ ତୁମମାନଙ୍କୁ ମଧ୍ୟ ପଢ଼ିବା ପାଇଁ ପୁରା ଇଜି ହେବ, ବୁଝିଲ? ତାପରେ ଆମେ ଷ୍ଟାର୍ଟ କରିବା ସେକେଣ୍ଡ ପାରାଗ୍ରାଫ। ତ ଦେଖ, ବହି ସମସ୍ତେ ଦେଖ। ୱିଥ୍ ଏ ସାଟିସ୍ଫାଇଡ୍। ସାଟିସ୍ଫାଇଡ୍ ହେଉଛି ପିଲାମାନେ ସନ୍ତୋଷଜନକ। ତ ସାଟିସ୍ଫାଇଡ୍ ମାନେ ଦେଖ, ସାଟିସ୍ଫାଇଡ୍ ହେଉଛି ସନ୍ତୋଷ ଜନକ, ମାନେ ଯେମିତି ସେ ଖୁସି ଥିଲେ। କ'ଣ ପାଇଁ ଖୁସି ଥିଲେ ସେ? Regarded the field of ripe corn with its flower, ଯୋଉଟାକି ସ୍ଥିର ଭାବରେ ସେ କ'ଣ ଦେଖୁଥିଲେ? ଯେପରି ସେ ବର୍ଷା ଯୋଉ ସବୁ ପଡୁଥିଲା ତଳେ, ସେଟା କ'ଣ କରୁଥିଲା? ରାଇପ୍ କର୍ନ ମାନେ ପାଚିଲା ଶସ୍ୟ ଗୁଡ଼ିକୁ ସେ ଆଚ୍ଛାଦିତ କରି ରଖୁଥିଲା। Draped in a curtain of rain, ଏବଂ କ'ଣ ହେଇଥିଲା? ସେ ସବୁ ଯୋଉ ଫୁଲ ଗୁଡ଼ିକ ଫୁଟିଥିଲା, ସେ ସବୁକୁ ସେ ପୁରା କଭର କରିଦେଇଥିଲା ବା ଆଚ୍ଛାଦିତ କରିଦେଇଥିଲା।
ଡ୍ରାପେଡ୍ ମାନେ ହେଉଛି ଆଚ୍ଛାଦିତ କରିବା। ଯେମିତି ବର୍ଷା ଟୋପା ଯୋଉ ପଡ଼ିଥିଲା, ସେ ପୁରା କଭର କରିଦେଇଥିଲା ବା ଆଚ୍ଛାଦିତ କରିକି ରଖିଥିଲା। But suddenly a strong wind, କିନ୍ତୁ ସଡନଲି ମାନେ କ'ଣ ପିଲାମାନେ? ତୁମେମାନେ ଜାଣିଛ, ସଡନଲି ମାନେ ହେଉଛି ହଠାତ୍, ଯୋଉଟା ଆମ ହଠାତ୍ ଘଟୁଛି। ତ ଦେଖ, wind began to blow and along with the rain very large hailstone began to fall. ହଠାତ୍ କ'ଣ ହେଲା? ବଟ୍ କିନ୍ତୁ ହଠାତ୍ କ'ଣ ହେଲା ନା ଷ୍ଟ୍ରଙ୍ଗ ୱିଣ୍ଡ ମାନେ ଶକ୍ତ ପବନ, ବିଗେନ୍ ଟୁ ବ୍ଲୋ ବହିବାକୁ ଲାଗିଲା, and along with the rain very large hailstone began to fall. ବର୍ଷା ହେବା ସହିତ, ବର୍ଷା ସହିତ କ'ଣ ହେଲା? ହେଲଷ୍ଟୋନ୍। ହେଲଷ୍ଟୋନ୍ ମାନେ କ'ଣ ପିଲାମାନେ? ହେଲଷ୍ଟୋନ୍ ମାନେ ହେଉଛି କୁଆପଥର। ତ ବର୍ଷା ହେବା ସହିତ କ'ଣ ହେଲା ନା କୁଆପଥର ମଧ୍ୟ ବିଗନ୍ ଟୁ ଫାଲ୍ ମାନେ ତଳେ ପଡ଼ିବା ପାଇଁ ଲାଗିଲା। These truly did resemble new silver coins. ସେ ସବୁ ଗୁଡ଼ିକ ପ୍ରକୃତରେ କାହା ଭଳିଆ ଦେଖାଯାଉଥିଲା? ସିଲଭର କଏନ୍ସ। ସିଲଭର ମାନେ ହେଉଛି ରୂପା, କଏନ୍ସ ମାନେ ହେଉଛି ମୁଦ୍ରା। ରୂପାର ମୁଦ୍ରା ସଦୃଶ ସେ ସବୁ ଦେଖାଯାଉଥିଲା। ତ ପିଲାମାନେ, ଆମେ ଯେତେବେଳେ ଫାଷ୍ଟ ପାରାଗ୍ରାଫରେ ପଢିଥିଲେ, ତ କ'ଣ ସେ ମୁଦ୍ରା ଗୁଡ଼ିକ କ'ଣ କିପରି ଦେଖାଯାଉଥିଲା? 10 ଟଙ୍କିଆ ମୁଦ୍ରା ଗୁଡ଼ିକ ବଡ଼ ଟୋପା ଥିଲା ଏବଂ 5 ଟଙ୍କିଆ ମୁଦ୍ରା ଗୁଡ଼ିକ ସାନ ଡ୍ରପ୍ ଥିଲା। ତ ସେଟା ତମେ ମନେ ରଖିଥିବ। ପୁଣି କ'ଣ କରିବ? ଯୋଉ ହେଲଷ୍ଟୋନ୍ ଗୁଡ଼ିକ କାହା ସହିତ ତୁଳନା କରାହେଇଛି ନା ସିଲଭର କଏନ୍ ସହିତ ତୁଳନା କରାହେଇଛି। ତାପରେ ଦେଖ, the boys exposing themselves to the rain run out to collect the frozen pearls. ତ ପିଲାମାନେ, ସେ ଯୋଉ ପିଲାମାନେ ତାଙ୍କ ଘରେ ଯୋଉ ସାନ ପିଲା ଗୁଡ଼ିକ ଥିଲେ ଲେଞ୍ଚ ଘରେ, ତ ସେମାନେ ଯେତେବେଳେ ଯୋଉ କୁଆପଥର ଗୁଡ଼ିକ ବର୍ଷା ହେବା ପାଇଁ ଲାଗିଲା, ସେମାନେ କ'ଣ କରିବା ପାଇଁ ଗଲେ? ସେ ସବୁକୁ ଗେଦର କରିବା ପାଇଁ ବା ଏକାଠି କରିବା ପାଇଁ ବା କଲେକ୍ଟ କରିକି କ'ଣ କରିବେ ସେ ସବୁ। ଆମେ ଜାଣିଛେ, ପିଲାଦିନେ ଆମେ ଯେତେବେଳେ ବର୍ଷା ପଡ଼ିବ ବା କୁଆପଥର ପଡ଼ିବ, ଆମେ ପୁରା ଏକ୍ସାଇଟିଂ ଥାଉଛେ ବା କଲେକ୍ଟ କରିବା ପାଇଁ ଧାଇଁ ପଳଉଛେ। ତ ସେମିତି ହିଁ ଲେଞ୍ଚର ପିଲାମାନେ ମଧ୍ୟ କ'ଣ କଲେ? ଯେତେବେଳେ କୁଆପଥର ବର୍ଷା ହେବା ପାଇଁ ଲାଗିଲା, ସେମାନେ ବାହାରକୁ ପଳେଇଲେ ଏବଂ ବର୍ଷାରେ କ'ଣ କଲେ? ସେ କୁଆପଥର ଗୁଡ଼ିକୁ କଲେକ୍ଟ କରିବା ପାଇଁ ଲାଗିଲେ। ତ ଦେଖ ପିଲାମାନେ, ଫ୍ରୋଜେନ୍ ପିଅର୍ଲସ ମାନେ କ'ଣ? ଫ୍ରୋଜେନ୍ ପିଅର୍ଲସ, ଫ୍ରୋଜେନ୍ ପିଅର୍ଲସ ମାନେ ହେଉଛି ବରଫର ମୁକ୍ତା। ତ ହେଲଷ୍ଟୋନ୍ ଗୁଡ଼ିକୁ କ'ଣ କୁହାଯାଇଛି? ବରଫର ମୁକ୍ତା ବୋଲି କୁହାଯାଇଛି, frozen pearls. It's really getting bad now. ଯେତେବେଳେ କୁଆପଥର ଗୁଡ଼ିକ ବର୍ଷା ହେଇଯାଇଥିଲା, ସେତେବେଳେ କ'ଣ ହେଲା? ସେତେବେଳେ ଖରାପ ସମୟ ଥିଲା ସେମାନଙ୍କର। ଏକ୍ସକ୍ଲେମ୍ଡ ଦି ମେନ୍। ଏସବୁ କିଏ କହୁଛି? ମେନ୍ ମାନେ ହେଉଛି ଲେଞ୍ଚ। ତ ଲେଞ୍ଚ କହିଲା ଯେ ରିଏଲି ପ୍ରକୃତରେ, ଗେଟିଂ ମାନେ ଯେଉଁ ସମୟ ଆସିଲା, ନାଉ ମାନେ ବର୍ତ୍ତମାନ, ବର୍ତ୍ତମାନ ଆମର ଖରାପ ସମୟ ଆସିଗଲା। I hope it passed quickly. Quickly ଜାଣିଛ ପିଲାମାନେ? କ୍ୱିକଲି ମାନେ ହେଉଛି ଶୀଘ୍ର। ତ ଲେଞ୍ଚ ଭାବୁଥିଲା ଯେଉଁ ଖରାପ ପରିସ୍ଥିତି ଆସିଛି, ସେ ସମୟଟା ଶୀଘ୍ର ଚାଲିଯିବ ବା କ୍ୱିକଲି ପାସ୍ ହେଇଯିବ। It did not pass quickly. କିନ୍ତୁ କ'ଣ ହେଲା? ସେ ସମୟଟା ଶୀଘ୍ର ଗଲା ନାହିଁ। ଫର୍ ଏନ୍ ଆୱାର, ତ କେତେ ସମୟ ଲାଗି ରହିଲା? ଫର୍ ଏନ୍ ଆୱାର ମାନେ ଗୋଟିଏ ଘଣ୍ଟା ଯାଇ ସେ କ'ଣ ହେଲା? Hail rain on the house. କିନ୍ତୁ ସେ ହେଲ୍ ଷ୍ଟୋନ୍ ଗୁଡ଼ିକ ଗୋଟିଏ ଘଣ୍ଟା ଯାଇ କ'ଣ ହେଲା? ହାଉସ୍ ଉପରେ ପଡ଼ିବା ପାଇଁ ଲାଗିଲା। ଖାଲି ହାଉସ୍ ନାହିଁ, କାହିଁ ଉପରେ ପୁଣି ପଡ଼ିଲା? ଗାର୍ଡେନ ମାନେ ବଗିଚାରେ ମଧ୍ୟ ପଡ଼ିଲା, ହିଲ୍ ସାଇଡ୍ ମାନେ ପର୍ବତ ଶିଖରରେ ମଧ୍ୟ ପଡ଼ିଲା, ଦି କର୍ନଫିଲ୍ଡ ମାନେ ତାଙ୍କ ଶସ୍ୟ କ୍ଷେତରେ ବା ପାଚିଲା କ୍ଷେତରେ ମଧ୍ୟ ପଡ଼ିବା ପାଇଁ ଲାଗିଲା। ଅନ୍ the whole valley, ପୁରା ଭ୍ୟାଲି ସାରା, ପୁରା ଉପତ୍ୟକା ସାରା ହେଲଷ୍ଟୋନ୍ ଗୁଡ଼ିକ ବା କୁଆପଥର ଗୁଡ଼ିକ ବର୍ଷା ହେବା ପାଇଁ ଲାଗିଲା। The field was white. ସେ ଫିଲ୍ଡ ଗୁଡ଼ିକ ବା କ୍ଷେତ ଗୁଡ଼ିକ କେମିତି ଦେଖାଗଲା? ପୁରା ହ୍ୱାଇଟ୍ ହେଇକି ଦେଖାଗଲା। As it covered with salt. ଯେମିତି କ'ଣ ହେଇଥିଲା?
ନା ସେ ପୁରା କ୍ଷେତ ସାରା ଲୁଣ ଯେମିତି ଆମେ ପୁରା ଭରି କରିକି ରଖିଛେ, ସେ ଟାଇପର ପୁରା ଲୁଣର ଭଳିଆ ଆଚ୍ଛାଦିତ ହେଇସାରିଥିଲା। Not a leaf remained on the trees. Remained, ତ ସେ ଯୋଉ ଗଛରେ ଆଉ ଗୋଟିଏ ବି ମଧ୍ୟ ପତ୍ର ଆଉ ରହିଲା ନାହିଁ। The corn was totally destroyed. Destroy ମାନେ ତୁମେମାନେ ଜାଣିଛ, ନଷ୍ଟ ହେଇଯିବା। ତ ସେ ଯୋଉ କର୍ନ ଗୁଡ଼ିକ ବା ଦାନା ଗୁଡ଼ିକ କ'ଣ ହେଇଯାଇଥିଲା? ପୁରା ଡେଷ୍ଟ୍ରୟ ହେଇଯାଇଥିଲା, ନଷ୍ଟ ହେଇଯାଇଥିଲା। The flower were gone from the plants. ସେଥିରେ ଗୋଟିଏ ମଧ୍ୟ ଆଉ ଫୁଲ ନଥିଲା। ସେ ଗଛ ପୁରା କ'ଣ, ଗଛରେ ଆଉ ଗୋଟିଏ ମଧ୍ୟ ଫୁଲ ରହିଲା ନାହିଁ। Lencho soul was filled with sadness. Soul ମାନେ କ'ଣ ପିଲାମାନେ? ସୋଲ୍ ମାନେ ହେଉଛି ଆତ୍ମା। ଲେଞ୍ଚର ଆତ୍ମା କ'ଣ ହେଇଯାଇଥିଲା? ପୁରା ସେଡନେସ୍ ହେଇଯାଇଥିଲା ବା ତାର ପୁରା ମନ ଦୁଃଖ ହେଇଯାଇଥିଲା। When the storm had passed, ଯେତେବେଳେ କ'ଣ ହେଲା ନା, ଷ୍ଟ୍ରମ୍ ମାନେ କ'ଣ ପିଲାମାନେ? ଷ୍ଟ୍ରମ୍ ମାନେ ହେଉଛି ଝଡ଼। When ମାନେ ଯେତେବେଳେ। ଯେତେବେଳେ କ'ଣ ହେଇଥିଲା ନା, ଷ୍ଟ୍ରମ୍ ଝଡ଼ ଯେତେବେଳେ ଅତିକ୍ରମ କରିଦେଇଥିଲା, ହେଡ୍ ପାସ୍ଡ ମାନେ କ'ଣ? ଅତିକ୍ରମ କରିଯାଇଥିଲା। He stood in the middle of the field. ସେତେବେଳେ ଲେଞ୍ଚ କ'ଣ କଲେ? ଷ୍ଟୁଡ୍ ମାନେ ଛିଡ଼ା ହେବା। ଷ୍ଟୁଡ୍ ମାନେ କ'ଣ? ଛିଡ଼ା ହେବା ବା ଠିଆ ହେବା। ତ ଲେଞ୍ଚ ସେତେବେଳେ କ'ଣ କରିଥିଲେ ନା, ମିଡିଲ ଅଫ the field, ତାଙ୍କ କ୍ଷେତର ପୁରା ମଝିରେ ସେ ଯାଇକି ଛିଡ଼ା ହେଲେ। ଆଣ୍ଡ ସେଡ୍ his ସନ୍, ଏବଂ ସେ ତାଙ୍କ ପୁଅକୁ କହିଲେ ଯେ a plague of locust would have left more than this. ତ ଲୋକଷ୍ଟ ମାନେ କ'ଣ ପିଲାମାନେ? ଲୋକଷ୍ଟ ମାନେ ହେଉଛି ପିଲାମାନେ ପଙ୍ଗପାଳ। ତ ଯେତେବେଳେ ଏସବୁ କିଛି ନଷ୍ଟ ହୋଇଯାଇଥିଲା, ଲେଞ୍ଚ କ'ଣ କରିଥିଲେ ନା, ତାଙ୍କର ପୁରା ହୋଲ୍ ପୁରା ଫିଲ୍ଡର ପୁରା ମଝିରେ ଯାଇକି ସେ ଛିଡ଼ା ହେଇଥିଲେ ଏବଂ ତାଙ୍କ ପୁଅକୁ କହୁଥିଲେ ଯେ ଏ ପ୍ଲାଗ ଅଫ୍ ଲୋକସ୍ ମାନେ ପଙ୍ଗପାଳ ହେଲେ ମଧ୍ୟ ଏତେ ସବୁ ନଷ୍ଟ ହୋଇନଥାନ୍ତା, ସେ ଟିକେ ମଧ୍ୟ କ'ଣ କରିଥାନ୍ତା? ଛାଡ଼ିକି ଯାଇଥାନ୍ତା। The hail has not left nothing. କିନ୍ତୁ ହେଲଷ୍ଟୋନ୍ ଗୁଡ଼ିକ ଯେଉଁ ବର୍ଷା ହେଲା, ସେ ଗୋଟେ ମଧ୍ୟ ଆମର କର୍ନ ବା ଶସ୍ୟ ସେ ଛାଡ଼ିକି ଯାଇନାହିଁ, ପୁରା ନଷ୍ଟ ହୋଇଯାଇଛି। This year we will have no corn. ଏ ବର୍ଷ ଆମେ ଆଉ ଆମ ପାଖରେ ଆଉ କୌଣସି ମଧ୍ୟ ଫସଲ ବା ଦାନା ନାହିଁ। କର୍ନ ମାନେ କ'ଣ ପିଲାମାନେ? ଦାନା ବା ଫସଲ। That night was a sorrowful one. Sorrowful ମାନେ କ'ଣ? ଦୁଃଖଦ। ସରୋଫୁଲ ମାନେ ଦୁଃଖଦ। ସେ ପୁରା ରାତିଟା, ହୋଲ୍ ନାଇଟ୍ ମାନେ ପୁରା ରାତି ତାଙ୍କ ପାଇଁ ପୁରା ଦୁଃଖର ସମୟ ଥିଲା। All our work for nothing. ତାଙ୍କ ସବୁ ପରିଶ୍ରମ ପୁରା ନଷ୍ଟ ହେଇଯାଇଥିଲା ବା ପୁରା ପୁରା ନଷ୍ଟ ହେଇଯାଇଥିଲା, ଆଉ ଗୋଟିଏ ମଧ୍ୟ ଦାନା ତାଙ୍କ ପାଖରେ ନଥିଲା। There are no one who can help us. ଆଉ ତାଙ୍କ ପାଖରେ କେହି ମଧ୍ୟ ସାହାଯ୍ୟ କରିବା ପାଇଁ ନଥିଲେ, କାରଣ ତାଙ୍କ ଦେଖ, ଏଣ୍ଟାୟାର ଭ୍ୟାଲିରେ କେବଳ ଗୋଟିଏ ହିଁ ଘର ଥିଲା। ଆଉ କ'ଣ ଘର ଥିଲା କି? ନାଇଁ ନା। ତ ତାଙ୍କ ଗୋଟିଏ ହିଁ ଘର ଥିଲା, ତାଙ୍କ ପାଖରେ ଆଉ ମାନେ କିଏ ସାହାଯ୍ୟ କରିବା ପାଇଁ ମଧ୍ୟ କେହି ନଥିଲେ। ତ ଲେଞ୍ଚ କହୁଛେ ଯେ ଆମ ପାଖରେ ଆଉ କେହି ସାହାଯ୍ୟ କରିବା ପାଇଁ ମଧ୍ୟ ନାହାନ୍ତି। We'll all go hungry this year. ତ ସେ କହୁଛନ୍ତି ଆମକୁ ସାରା ପୁରା ବର୍ଷ ଆମ ଭୋକିଲା ରହିବା ପାଇଁ ପଡ଼ିବ। ହଙ୍ଗରି ମାନେ କ'ଣ ପିଲାମାନେ? ଭୋକିଲା। But in the hearts of all who lived in that solitary. ପିଲାମାନେ, ସଲିଟାରୀ ମାନେ କ'ଣ? ସଲିଟାରୀ ପିଲାମାନେ ଏକୁଟିଆ। ତ ତାଙ୍କର ପୁରା ଯୋଉ ବାସ କରୁଥିଲେ ସେ ଗୋଟିଏ ଘର, ସଲିଟାରୀ ମାନେ ଏକୁଟିଆ, ଏକୁଟିଆ, ହାଉସ୍ ମାନେ ହେଉଛି ଘର। ତାଙ୍କର ଯୋଉ ଏକାକୀ ଘର ଥିଲା, middle of valley there was single hope, help from God. ତ ସିଏ କହୁଛନ୍ତି ଯେ ତାଙ୍କର ଯୋଉ ଏଣ୍ଟାୟାର ଭ୍ୟାଲି ଭିତରେ ଗୋଟିଏ ଘର ଥିଲା ଏବଂ ସେ ଗୋଟିଏ ଘର ଭିତରେ ଯୋଉ ସମସ୍ତ ଯୋଉ ଲୋକ ବାସ କରୁଥିଲେ, ତ ସମସ୍ତଙ୍କ ମନରେ କେବଳ ଗୋଟିଏ ହିଁ ଆଶା ଥିଲା ବା ହୋପ୍ ଥିଲା ଯେ ହଁ, ଆମେ କେବେ ମଧ୍ୟ ଭୋକିଲା ରହିବା ନାହିଁ। ହେଲ୍ପ ଫ୍ରମ୍ ଗଡ୍, ତ ଭଗବାନ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। Does not be so upset. ତ ଲେଞ୍ଚୋ କହୁଛି ଯେ ତମେମାନେ ସମସ୍ତେ ଜମା ବି ଅପସେଟ୍ ରୁହନି ବା ମନ ଦୁଃଖ କର ନାହିଁ। Even though this seems like a totally loss, ତମେ କେବେ ସବୁ ଯାକ ଲସ୍ ହେଲା ପରେ ବା କ୍ଷତି ହେଲା ପରେ ମଧ୍ୟ ତମେମାନେ ମନ ଦୁଃଖ କର ନାହିଁ। ରିମେମ୍ବର, ମନେ ରଖ, no one dies of hungry. ଆମେ କେବେ ମଧ୍ୟ ଭୋକିଲା ରହିବା ନାହିଁ, ଆମକୁ ଭଗବାନ ନିଶ୍ଚିତ ଭାବେ ସାହାଯ୍ୟ କରିବେ। ତ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଭଗବାନ ତାଙ୍କୁ ସାହାଯ୍ୟ କରୁଛନ୍ତି କି ନାହିଁ, ପଇସା ଦଉଛନ୍ତି କି ନାହିଁ, କ'ଣ ହେଉଛି, ଆମେ ନେକ୍ସଟ କ୍ଲାସରେ ପଢ଼ିବା। ପିଲାମାନେ, ମୁଁ ଆଶା କରୁଛି ଯେ ମୁଁ ଯାହା କିଛି ବି ପଢ଼େଇଲି ଡିଟେଲ୍ସ ତମେମାନେ ଏସବୁ ଲେଖିଦେଇଥିବ। ଆଉ ତାପରେ ମଧ୍ୟ ଆପଣମାନଙ୍କର ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରିପାରିବ, ନହେଲେ ଆମର 10th class ପାଇଁ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ସେଥିରେ ନୋଟ୍ ପାଇପାରିବ। ତ ପିଲାମାନେ, ମୁଁ ଆଶା କରୁଛି ତମମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଏବଂ ସବସ୍କ୍ରାଇବ୍ ଖାଲି କରିଦେଲେ ହେବନି, ବେଲ୍ ଆଇକନ୍କୁ ମଧ୍ୟ ଦବାଇବାକୁ ପଡ଼ିବ, ତାହେଲେ ତମମାନଙ୍କୁ ସର୍ବପ୍ରଥମେ ଭିଡ଼ିଓ ପହଞ୍ଚି ପାରିବ। ତ ରହିଲି, ଜୟ ଜଗନ୍ନାଥ।